Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଟୁଚୁ ମାମାସ୍ ୱାର୍ଲଡ଼ରେ ସ୍ୱାଗତ। ସକାଳୁ ସକାଳୁ ଆମେ ବ୍ରେକଫାଷ୍ଟ କରିନେଇଛୁ। ତାପରେ ଟୁଚୁ ବାପା ଟୁଚୁକୁ ନେଇକି ସ୍କୁଲରେ ଛାଡ଼ି ଦେଇ ପଳେଇ ଆସିଛନ୍ତି। ତ ମୁଁ ଏଠି ଲଞ୍ଚ ପାଇଁ ମୁଁ ପୁଲାଉ ବନାଉଛି। ପୁଲାଉ ପାଇଁ ମୁଁ ଏଠି ବସେଇ ଦେଇଛି ଅଲରେଡ଼ି। ତାପରେ ମୁଁ ଏଠି ଅଣ୍ଡା ଭାଜି ନେଉଛି, ଅଣ୍ଡା କଷା କରିବି। ପୁଲାଉ ସାଙ୍ଗରେ ଡ୍ରାଏ ଅଣ୍ଡା କଷାଟା କମ୍ବିନେସନ୍ଟା ବହୁତ ଭଲ ଲାଗେ। ତ ମୁଁ ଏଇଟା ସେଥିପାଇଁ ଡ୍ରାଏ ଡ୍ରାଏ କରୁଛି, ବେଶୀ କିଛି ଦେଇନି, ଖାଲି ପିଆଜ କାଟି ନେଇଛି, କିଛି ବଟା ମସଲା ୟୁଜ୍ କରିନି। ଦେଖନ୍ତୁ, ପୁଲାଉ ରାଇସ୍ଟା କେତେ ଝରଝର ହେଇଛି, କେଉଁଠି ବି ଗିଲା ରହିନି। ଏଠି ମୋର ମସଲା ବି କଷି ହେଇସାରିଲାଣି। ତ ମୁଁ ଏବେ ଅଣ୍ଡା ଦେଇକି ସେଇଟା ମୁଁ ମିଶାଇ ନେଇକି ତାପରେ ଟିକେ ସାମାନ୍ୟ ପାଣି ଦେଇକି ସେଇଟା ଫୁଟେଇକି ବନ୍ଦ କରିନେବି। ଏବେ ଝିଅ ପଳେଇ ଆସିଲା ସ୍କୁଲରୁ। ସେ ଆସିଲା ବେଳେ ଜେମ୍ସ ନେଇକି ଆସିଥିଲା ମୋତେ, ସେଇଆ ହିଁ ସେ ଦେଖାଉଛି। ଏବେ ଆମେ ଖାଇବାକୁ ବସି ପଡ଼ୁଛୁ, ସିମ୍ପଲ୍ ଲଞ୍ଚ। ତ ଏଠି ଟୁଚୁ ବାପା ମୋର କିଛି ପାର୍ସଲ୍ ନେଇକି ଆସିଥିଲେ, ରୋଜ ହିଁ ପାର୍ସଲ୍ ଆସୁଛି। ତ ମୁଁ ଏବେ ସନ୍ଧ୍ୟାବେଳେ ମୁଁ ବନେଇବି ଟିକେ, କାହିଁକି ନା ଏଠି ମିଳେ ନା କେଉଁଠି ବି। ବହୁତ ଦିନ ଧରି ଖାଇବାକୁ ଇଚ୍ଛା ଥିଲା, ତ ଭାବିଲି ଘରେ ହିଁ ବନେଇ ନେଉଛି। ଆପଣମାନେ ବହୁତ ସହଜରେ ବନେଇ ପାରିବେ, ବିନା ଡାଲଡାରେ, ବିନା ମାଇକ୍ରୋୱେଭ୍ରେ। ଏଇଟା ମୁଁ ଗ୍ୟାସ୍ରେ ହିଁ ବନେଇବି। ଏଠି ମୁଁ 400 ଗ୍ରାମ ମଇଦା ନେଇ ନେଇଛି। ତା ସାଙ୍ଗରେ ମୁଁ ଗୋଟେ ଚାମଚ ଚିନି ଆଉ ଗୋଟେ ଚାମଚ ଲୁଣ ଦେଇକି ମୁଁ ଏଠି 4.5 ଚାମଚ ଭଳିଆ ମୁଁ ଏଠି ରିଫାଇନ୍ ଅଏଲ୍ ନେଇ ନେଉଛି। ତାପରେ ମୁଁ ସେଟା ଭଲସେ ମିଶାଇକି ମୟମ ଲଗେଇ ନେବି। ପୁରା ବହୁତ ଭଲସେ ମିଶାଇବାକୁ ହେବ। ଟିକେ ଏପଟ ସେପଟ ହେଲେ ପୁଣି ପେଟି ଫୁଲିବନି, ତା ଲେୟାର୍ ଗୁଡ଼ା ଆସିବନି। ସେଥିପାଇଁ ଏଠି ଟାଇମ୍ ନେଇ ନେଇକା ମୁଁ ଏଇଟା କରିନେଉଛି। ଏଇଟା ଦେଖନ୍ତୁ, ବହୁତ ଭଲସେ ହେଇଯାଇଛି। ତାପରେ ମୁଁ ହାଲକା ହାଲକା ପାଣି ଦେଇକି, ନର୍ମାଲ୍ ପାଣି ଦେଇକି ମୁଁ ସେଇଟା ଗୋଟେ ଡୋ ବନେଇ ନେବି। ଟିକେ ଟାଇଟ୍ ରଖିବି, ଲୁଚି ବନେଇଲା ଭଳିଆ ଏତେ ନରମ କରିବିନି, ଟିକେ ଟାଇଟ୍ ହିଁ ରଖିବି। ଏଠି ଡୋ ମୋର ହେଇସାରିଛି। ମୁଁ ଏଟାକୁ ଅଧଘଣ୍ଟେ ପାଇଁ ରେଷ୍ଟରେ ଛାଡ଼ିଦେବି। 4ଟା ରସୁଣ, ଟିକେ ଅଦା ଆଉ 3ଟା କଞ୍ଚା ଲଙ୍କା, ସେଇଟା ମୁଁ ଟିକେ ଦରଦରା ସେଇଟା ମୁଁ ଗ୍ରାଇଣ୍ଡ କରିନେବି। ଆପଣ ଚପରରେ ବି କାଟି ନେଇପାରନ୍ତି। ଚିକେନ୍ କିମା ପାଇଁ ମୁଁ ଏଠି 2ଟା ବଡ଼ ବଡ଼ ପିଆଜ କାଟି ନେଇଛି। ତାପରେ ମୁଁ ଏଠି କଡ଼େଇରେ ଟିକେ ସୋରିଷ ତେଲ ଦେଇଦେଉଛି। ଏଇଟା ସୋରିଷ ତେଲରେ ୟାର ଟେଷ୍ଟଟା ବେଶୀ ଭଲ ଆସେ। ତାପରେ ମୁଁ ଏଠି ସେଇ ଯେଉଁ ପିଆଜଟା କାଟିକି ରଖିଥିଲି, ସେଇଟା ଆଡ଼୍ କରିଦେବି। ପିଆଜଟା ଟିକେ ଭଲସେ ଭାଜି ହେଇଗଲେ ମୁଁ ସେଇଟାରେ ଅଦା, ରସୁଣ ଆଉ ଲଙ୍କାର ଯେଉଁ ପେଷ୍ଟ ବନେଇଥିଲି, ସେଇଟା ଆଡ଼୍ କରିଦେଉଛି। ଏଥର ଏଟାକୁ ଟିକେ ଭଲସେ ଗୋଟେ ଦେଢ଼ ମିନିଟ୍ ପାଇଁ ଟିକେ ଭାଜି ନେବି ଭଲସେ। ଯେମିତି ତଳେ ଲାଗି ଆସିବ, ସେମିତି ମୁଁ ତା ଦେହରେ ଟିକେ ପାଉଡ଼ର ମସଲା ଆଡ଼୍ କରିବି। ଅଦା ରସୁଣ ଟିକେ ଲାଗି ଆସିଲାଣି, ତ ମୁଁ ଏଠି ଟିକେ ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ମୁଁ ଏଠି ଆଡ଼୍ କରୁଛି। ଏଟାକୁ ଭଲସେ ମିଶାଇ ନେବି। ସେଟା ଭଲସେ ମିଶାଇ ସାରିଲା ପରେ ମୁଁ ତା ଦେହରେ ଟିକେ ଚିକେନ୍ କିମା ଆଡ଼୍ କରୁଛି। ମୁଁ ଏଠି 300 ଗ୍ରାମ ଚିକେନ୍ ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡ ବି କରିନେଇ ପାରନ୍ତି। ମୁଁ ଏଟାକୁ ଖାଲି କିମା ହିଁ କରିନେଇଛି। ଆ ଦେହରେ ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ଆଡ଼୍ କରିଦେବି। ତାପରେ ମୁଁ ସେଟା ଢାଙ୍କିକି ଛାଡ଼ିଦେବି କୁକ୍ ହେବା ପାଇଁ। ଚିକେନ୍ କିମା ହେବା ପାଇଁ ବେଶୀ ଟାଇମ୍ ଲାଗେ ନା, ହାର୍ଡ଼ଲି 10ରୁ 12 ମିନିଟ୍ ଲାଗିବ। ତ ମୁଁ ସେଟାକୁ ଛାଡ଼ି ଦେଉଛି।
ଚିକେନଟା ସିଝି ଆସିଲାଣି ଆଉ 2ଟା ଆଳୁ ମୁଁ ପ୍ରେସର୍ କୁକ୍ କରିକି ଆଗରୁ ବଏଲ୍ କରିନେଇଥିଲି, ତ ମୁଁ ସେଇଟା ମ୍ୟାସ୍ କରିକି ମୁଁ ସେ ଆଳୁ 2ଟା ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଆଳୁ ଆଡ଼୍ ବି କରିପାରନ୍ତି, ନ ବି କରିପାରନ୍ତି। ମୋତେ ଲାଗିଲା ଟିକେ ଲୁଣ କମ୍ ଅଛି, ମୁଁ ସେଥିପାଇଁ ଆଉ ଟିକେ ଲୁଣ ବି ଆଡ଼୍ କରିଦେଲି ଏଠି। ତାପରେ ଏଇଟା ମୁଁ ଭଲସେ ମିଶାଇକି ଏଇଟା ଟିକେ 2 ମିନିଟ୍ ଭାଜି ନେବି। ଏଠି କିମା ରେଡ଼ି ହେଇ ଆସିଲାଣି। ମୁଁ ଏଠି ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ଆଡ଼୍ କରିଦେଉଛି। ଆଗରୁ ମଇଦାର do ବନେଇକି ରଖିଥିଲି, ସେଟାକୁ ଅଧଘଣ୍ଟା ହେଇସାରିଲାଣି, ତ ସେଟାକୁ ମୁଁ ଆଉଥରେ ଭଲସେ ଟିକେ ମାଖି ନେଉଛି ହାତରେ। ତାପରେ ମୁଁ ସେଟା ଲମ୍ବା କରିକି ସେଟା ମୁଁ ମାପି ନେବି କେତେଟା ହେଇପାରିବ, ସମାନ ଭାବରେ ମୁଁ ସେଟା ଲେଚି କାଟି ନେବି। ଏଠି 11ଟା ଭଳିଆ ଲେଚି ହେଇଥିଲା, ସେଟାକୁ ବି ମୁଁ ହାତରେ ଲେଚି ମାନେ ଭଲସେ ଗୋଲ ବନେଇ ନେଇକି ସେଟାକୁ ବି ମୁଁ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବି। ମୁଁ ଏଠି ଲେଚି ବନେଇ ନେଇଛି। ଏଥର ମୁଁ ସେଟା ଢାଙ୍କିକି ଛାଡ଼ିଦେବି, ନହେଲେ ବି ସେଟା ପୁଣି ଟାଇଟ୍ ହେଇଯିବ। ମୁଁ ଘିଅ ଆରାରୋଟ୍ର ଗୋଟେ ପେଷ୍ଟ ବନେଇ ନେଉଛି। ମାର୍କେଟରେ ଯେଉଁ ବି ଆମେ ସେଗୁଡ଼ାରେ ଡାଲଡା ୟୁଜ୍ ହେଇଥାଏ, ଏଠି ମୁଁ ଡାଲଡା ଛଡ଼ାଇ ମୁଁ ଏଟାରେ ଆରାରୋଟ୍ ଆଉ ଘିଅ ମିଶାଇକି ମୁଁ ଏଇଟା ଗୋଟେ ପେଷ୍ଟ ବନେଇ ନେଉଛି। ମୁଁ ଏଠି 3 ଚାମଚ ଭଳିଆ ଘିଅ ନେଇଛି ଆଉ 3 ଚାମଚ ଆରାରୋଟ୍ ନେଇଛି। ମୋତେ ଲାଗିଲା ଟିକେ ଘିଅଟା କମ୍ ପଡ଼ିଲା, ମୁଁ ସେଥିପାଇଁ ତା ଦେହରେ ଆଉ ହାଫ୍ ଚାମଚ ଭଳିଆ ମୁଁ ଘିଅ ମିଶାଇକି ଏଇଟା ଭଲସେ ମୁଁ ଏଇଟା ପେଷ୍ଟ ଭଳିଆ ଗୋଟେ ବନେଇ ନେଇଛି। ଦେଖନ୍ତୁ ପେଷ୍ଟର କନସିଷ୍ଟେନ୍ସିଟା। ତାପରେ ଏଠି କିମାରେ ମୁଁ ଲାଷ୍ଟକୁ ଟିକେ 2 ଚାମଚ ଭଳିଆ ମୁଁ ଟିକେ ଟମାଟୋ କେଚପ୍ ଆଡ଼୍ କରୁଛି। ଆପଣ ଯଦି ଚାହୁଁନାହାନ୍ତି କେଚପ୍ ଆଡ଼୍ ଦେବା ପାଇଁ, ତାହେଲେ ଆପଣ ଆମଚୁର ପାଉଡ଼ର ଆଡ଼୍ କରିପାରନ୍ତି, କିନ୍ତୁ କେଚପ୍ ଦେଲେ ତା ଟେଷ୍ଟଟା ପୁରା ମାର୍କେଟ ଭଳିଆ ହିଁ ଆସେ, ତ ମୁଁ ସେଥିପାଇଁ ଏଠି କେଚପ୍ ଆଡ଼୍ କରିନେଉଛି। ତାପରେ ଏଇଟା ମୁଁ ମିଶାଇକି କାଢ଼ି ନେବି ଗୋଟେ ଜାଗାକୁ ଥଣ୍ଡା କରିବା ପାଇଁ। ଏଠି 10 ମିନିଟ୍ ହେଇସାରିଛି, ତ ମୁଁ ଏଠି ସେ ମଇଦା ଗୁଳା ଗୁଡ଼ା ମୁଁ ଏଠି ବେଲି ନେଉଛି, ରୁଟି ଭଳିଆ କରିନେବି ମଇଦା ପକାଇ ପକାଇକା। ତାପରେ ଦେଖନ୍ତୁ, ମୁଁ ସେଟା ପ୍ଲେଟ୍ରେ ରଖିକି ତାପରେ ମୁଁ ଆଉ ଟିକେ ମଇଦା ଛିଞ୍ଚିକି ନେକ୍ସଟ ରୁଟିଟା ରଖିବି। ସେମିତି ତା ଉପରେ ଉପରେ ରଖିବିନି, ନହେଲେ ସେଟା ପୁଣି ଲାଗିଯିବ ପରେ। ମୋର ଏଠି ସବୁ ଲେଚି ବନେଇବା ସରିଛି। ଦେଖନ୍ତୁ, ଏଥର ମୁଁ ଲେୟରିଂ କେମିତି କରିବି। ପ୍ୟାଟି ପାଇଁ ଲେୟରିଂଟା ସବୁଠାରୁ ମେନ୍ ଜିନିଷ। ତ ମୁଁ ଏଠି ଫାଷ୍ଟ ଗୋଟେ ରୁଟି ନେଇଛି, ତାପରେ ଆରାରୋଟ୍ ଆଉ ଘିଅର ମିଶ୍ରଣଟା ଦେଇକି ମୁଁ ହାତରେ ଭଲସେ ସ୍ପ୍ରେଡ଼୍ କରିଦେଉଛି, ଯେମିତି ସବୁ ଜାଗାରେ ଲାଗିବ, କେଉଁଠି ବି ବାକି ରହିବନି। ତାପରେ ମୁଁ ଟିକେ ମଇଦା ଡଷ୍ଟ କରିଦେବି, କରିକି ତାପରେ ମୁଁ ନେକ୍ସଟ ତାପରକୁ ଆଉ ଗୋଟେ ଦେଇଦେବି। ତାପରକୁ ସେମ୍ ପ୍ରୋସେସ୍ରେ ମୁଁ ଏମିତି ସେ ଘିଅ ଆଉ ଆରାରୋଟ୍ ପେଷ୍ଟଟା ଲଗେଇକି ତାପରେ ଟିକେ ମଇଦା ଛିଞ୍ଚି ଛିଞ୍ଚି ମୁଁ ଏମିତି 7ଟା ଭଳିଆ ମୁଁ ରୁଟି ଏଠି ବନେଇ ନେବି। ଉପରଟାରେ କିଛି ଲଗେଇବା ଦରକାର ନାହିଁ, ଉପରଟା ଏମିତି ପ୍ଲେନ୍ ଖାଲି ଡଷ୍ଟ କରି ତା ତଳଟା ଉପରେ ମୁଁ ଥୋଇଦେବି। 7ଟା ଲେୟର୍ର ବନା ସରିଛି। ଏଥର ମୁଁ ଏଇଟା ଟିକେ ଭଲସେ ବେଲି ନେବି। ଯେତେ ବଡ଼ କରିକି ବେଲି ପାରିବି, ମାନେ ଯେତେଟା ଷ୍ଟ୍ରେଚ୍ ହେବ ସେଇ ହିସାବରେ ମୁଁ ଏଇଟା ବେଲି ନେବି।
ଗୋଟେ ବଡ଼ ଥାଳି ସାଇଜ୍ର ବେଲି ନେଇଛି। ତାପରେ ମୁଁ ସେଟାକୁ ଏବେ କଟିଂ କରିନେବି। ଯେଉଁ ପୋର୍ସନ୍ ଗୁଡ଼ା ବାକି ଯିବ, ସେଗୁଡ଼ା ଫୋକାଡ଼ିବାର ବିଲକୁଲ ଦରକାର ନାହିଁ, ସେଗୁଡ଼ା ନିମକି ବନେଇ ହେଇଯିବ। ଦେଖନ୍ତୁ, ଯେଉଁଗୁଡ଼ା ପେଟି ବନେଇବି ମୁଁ ସେଗୁଡ଼ା ଆଗେ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେଉଛି, ଆଉ ବାକି ଯେଉଁଗୁଡ଼ା ରହିଲା ସେଗୁଡ଼ା ମୁଁ ନିମକି ବନେଇ ନେବି। ଦେଖନ୍ତୁ, ଏଥର ଗୋଟେ ନେଇକି ମୁଁ ସେଟାକୁ ଟିକେ ବେଲି ନେବି। ଆଉ ଟିକେ ତା ମଝିରେ ମୁଁ କିମା ଦେଇକି ତା ଚାରିକଡ଼ରେ ମୁଁ ଟିକେ ପାଣି ଲଗେଇକି ସେଟା ମୁଁ ଫୋଲ୍ଡ କରିନେବି। ଭାବିବେନି ଯେ ଏଇଟା ପୁଣି ଖୋଲି ବି ଯାଇପାରେ, ଏଇଟା ଜମାରୁ ଖୋଲିବନି, ଏଇଟା ଭଲସେ ସିଲ୍ ହେଇଯିବ ପୁରା। ସବୁଗୁଡ଼ା ବନେଇ ନେଉଛି ପ୍ୟାଟି। ତାପରେ ଏଠି ମୁଁ ତେଲ ଗରମ ହେବାକୁ ରଖିଦେଇଛି। ଏଠି ତେଲ ପୁରା ଲୋ ଫ୍ଲେମ୍ରେ ରଖିବି ମୁଁ। ଏଇଟା ହାଇ ଫ୍ଲେମ୍ରେ ରହିଲେ ଏଇଟା ପୋଡ଼ିଯିବ, ଭିତରଟା ଭଲସେ କୁକ୍ ହେବନି, ଲେୟାର୍ ବାହାରିବନି। ତ ଏଇଟା ପୁରା ଲୋ ଫ୍ଲେମ୍ରେ ମୁଁ ଛାଡ଼ିବି। ଦେଖନ୍ତୁ, ଏଥର ଲେୟାର୍ ଗୁଡ଼ା ଟିକେ ଟିକେ ବୁଝାଯାଉଛି, ଖୋଲି ଆସିଲାଣି। ତ ମୁଁ ଏଟାକୁ ଏପଟ ସେପଟ କରି ଟିକେ ଭାଜି ନେବି। ଏଇଟା ବହୁତ ଟାଇମ୍ ଲାଗେ ବନେଇବା ପାଇଁ, କିନ୍ତୁ ବନେଇ ସାରିଲା ପରେ ଏଇଟା ଟୋଟାଲି ୱର୍ଥ ଇଟ୍। ଲେୟାର୍ ଗୁଡ଼ା ଟିକେ ଭିଜିବଲ୍ ହେଇ ଆସିଲାଣି, ତ ମୁଁ ସେଟା ଫ୍ଲେମ୍ଟାକୁ ଟିକେ ମିଡ଼ିୟମକୁ କରିଦେଉଛି। ହାଇ ଜମାରୁ କରିବିନି, ଲୋ ମିଡ଼ିୟମରେ ମୁଁ ଏଇଟା ଏପଟ ସେପଟ କରି ଛାଣି ନେବି। ଏଇଟା ହାର୍ଡ଼ଲି 10ରୁ 12 ମିନିଟ୍ ଲାଗିବ ଛାଣିବା ପାଇଁ ଗୋଟେ ଗୋଟେ ବ୍ୟାଚ୍। ହେଇ ଆସିଲାଣି, ଏଥର ମୁଁ କାଢ଼ି ନେବି। କିନ୍ତୁ ଯେତେବେଳେ ବି ଆପଣ ଯଦି ବନେଇବେ, ଯେତେବେଳେ ବି ଛାଣିବେ ନେକ୍ସଟ ବ୍ୟାଚ୍, ତ ଫ୍ଲେମ୍ଟା ପୁରା ବନ୍ଦ କରିକି ତେଲଟା ପୁରା ଥଣ୍ଡା କରିନେବେ, ତାପରେ ହିଁ ପୁଣି ଛାଣିବେ। ଦେଖନ୍ତୁ, ମୁଁ ଏଠି ପ୍ୟାଟି ବି ବନେଇଛି, ତା ସାଙ୍ଗରେ ଚିକେନ୍ ସମୋସା ବି ବନେଇଛି। ବହୁତ କ୍ରିସ୍ପି ହେଇଥିଲା, ପୁରା ମାର୍କେଟ ଭଳିଆ ହିଁ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଭାଙ୍ଗିକି ଦେଖାଉଛି।